ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ଆପଣମାନଙ୍କୁ ପୁଣି ଥରେ ଆମର ଲିଟୁମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯେମିତି ନୂଆ ବର୍ଷ ପହଞ୍ଚି ଯାଉଛି, ସେମିତି ମନ ଭିତରେ ଗୋଟେ ଅଲଗା ପ୍ରକାର ମାନେ ଭାବନା ସବୁ ବାନ୍ଧି ହେଉଛି ମନ ଭିତରେ। ତ ଏହି ଭାବନା ଭିତରେ ଆମର କେତେ ସ୍ମୃତି, କେତେ ଅନୁଭୂତି ସବୁ ରହିଯାଇଛି, ମାନେ ପୁରୁଣା ଦିନ ସବୁ ବିତି ଯାଇଛି। ସେଗୁଡ଼ାକୁ ମନେ ପକାଇଲା ବେଳକୁ ମାନେ ବେଳେବେଳେ ବହୁତ ଖୁସି ଲାଗୁଛି, ବେଳେବେଳେ ବହୁତ ଦୁଃଖ ଲାଗୁଛି। ତ କିଛି ନାହିଁ, ଏମିତି ସମୟ ଯିବ ଆସିବ, ଯିବ ଆସିବ, ତାରି ଭିତରେ ଆମକୁ ପାଦ ମିଳେଇକି ଆମକୁ ସମୟ ସହିତ ତାଳ ଦେଇକି ଆମକୁ ଚାଲିବା ପାଇଁ ପଡ଼ିବ। କିନ୍ତୁ କିଛି ନହେଲେ ବି ଆମେ ତାକୁ ତ ଟିକେ ମନେ ପକାଇ ପାରିବା। ତ ଚାଲନ୍ତୁ ଆଜି ଶୁଣିବା ଆଉ ଗୋଟେ ସେଇ ସ୍କୁଲ ସମୟରେ ଆହୁରି ଗୋଟେ ସୁନ୍ଦର ସୁନ୍ଦର ମାନେ ଆମର ସେତେବେଳେ ମାନେ ଆମର ଫିଲ୍ମ ଦୁନିଆର ସବୁ ଆକ୍ଟରମାନଙ୍କୁ ନେଇକି ମାନେ ସୁନ୍ଦର ସୁନ୍ଦର କବିତା ଢଙ୍ଗରେ ଗୋଟେ ସୁନ୍ଦର ସାଇରି ଆପଣମାନଙ୍କୁ ଶୁଣେଇବି। ଯଦି ଆପଣମାନେ କେବେ ଏହି ସାଇରି କି ଏଇ କବିତା ଆପଣମାନେ କେବେ ନିଜେ ପଢ଼ିଥିବେ କି ଲେଖିଥିବେ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚଢ଼େଇ ବସାରେ, ଚଢ଼େଇ ବସାରେ ପାଞ୍ଚଟି ଅଣ୍ଡା, ହେଁ, ଚଢ଼େଇ ବସାରେ ପାଞ୍ଚଟି ଅଣ୍ଡା, ସେଥିରୁ ବାହାରିଲା ଶ୍ରୀରାମ ପଣ୍ଡା। ହେଲା, ଶ୍ରୀରାମ ପଣ୍ଡା, ହଁ, ଶ୍ରୀରାମ ପଣ୍ଡା କରିଲା ବାନ୍ତି, ଶ୍ରୀରାମ ପଣ୍ଡା କରିଲା ବାନ୍ତି, ସେଥିରୁ ବାହାରିଲା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ପିନ୍ଧିଲେ ଜୋତା, ଉତ୍ତମ ମହାନ୍ତି ପିନ୍ଧିଲେ ଜୋତା, ସେଥିରୁ ବାହାରିଲେ ଅପରାଜିତା। ଉତ୍ତମ ମହାନ୍ତି ପିନ୍ଧିଲେ ଜୋତା, ସେଥିରୁ ବାହାରିଲେ ଅପରାଜିତା। ଅପରାଜିତା, ଅପରାଜିତା ଖେଳିଲେ ତାସ, ଅପରାଜିତା ଖେଳିଲେ ତାସ, ସେଥିରୁ ବାହାରିଲେ ମିହିର ଦାସ। ମିହିର ଦାସକୁ ଆପଣ ସମସ୍ତେ ଜାଣିଥିବେ, ସେ ଏତେ ସୁନ୍ଦର ଜଣେ କଳାକାର। ସେ ତ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ନାଁଟା ରହିଗଲା। ସେମାନେ ସବୁଦିନ ପାଇଁ ଅମର ସେମାନେ। ତ ମିହିର ଦାସ ସାର୍ ହେଲା କି, ଅପରାଜିତା ଖେଳିଲେ ତାସ, ସେଥିରୁ ବାହାରିଲେ ମିହିର ଦାସ। ମିହିର ଦାସ ଖାଇଲେ ଲଙ୍କା, ମିହିର ଦାସ ଖାଇଲେ ଲଙ୍କା, ସେଥିରୁ ବାହାରିଲେ ପ୍ରିୟଙ୍କା। ପ୍ରିୟଙ୍କାକୁ କିଏ ନ ଚିହ୍ନେ, ନୁହେଁ କି? ଆମର ଓଡ଼ିଆ ହିରୋଇନ୍ ଯିଏକି, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଆପଣମାନେ ଦେଖିଥିବେ ସବୁ ଫିଲ୍ମ, ନୁହେଁ କି? ହେଲେ ସବୁଠୁ ତାଙ୍କର ଫିଲ୍ମ ମୋତେ ଭଲ ଲାଗେ ସବୁଠୁ ସୌଭାଗ୍ୟବତୀ। ତ ଚାଲନ୍ତୁ, ପ୍ରିୟଙ୍କା, ପ୍ରିୟଙ୍କା ଘଷିଲେ ଦାନ୍ତ କା ହେଲା, ପ୍ରିୟଙ୍କା ଘଷିଲେ ଦାନ୍ତ, ପ୍ରିୟଙ୍କା ଘଷିଲେ ଦାନ୍ତ, ସେଥିରୁ ବାହାରିଲେ ସିଦ୍ଧାନ୍ତ। ପ୍ରିୟଙ୍କା ଘଷିଲେ ଦାନ୍ତ, ସେଥିରୁ ବାହାରିଲେ ସିଦ୍ଧାନ୍ତ। ସିଦ୍ଧାନ୍ତ ଚଢ଼ିଲେ ଲୁନା, ସିଦ୍ଧାନ୍ତ ଚଢ଼ିଲେ ଲୁନା, ସେଥିରୁ ବାହାରିଲେ ରଚନା। ରଚନାକୁ କିଏ ନ ଜାଣନ୍ତି? ରଚନା ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ହେଉଛି ସବୁଠୁ ସୁପରହିଟ୍। ପରେ ରଚନା, ରଚନା ଭାଜିଲେ ଖଇ, ରଚନା ଭାଜିଲେ ଖଇ, ସେଥିରୁ ବାହାରିଲେ ଜଇ। ଜଇ ଖାଇଲେ ଫୁଟି, ଜଇ ଖାଇଲେ ଫୁଟି, ସେଥିରୁ ବାହାରିଲେ ମାମିନା ମୁଟି। ତ ଦର୍ଶକ ବନ୍ଧୁ, ଆଜିର ଏହି ସାଇରି ପେଡ଼ି ଏତିକିରେ ରହିଲା। ଆପଣମାନଙ୍କୁ ଯଦି ଆଜିର ସାଇରି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆପଣମାନଙ୍କ ମନୋରଞ୍ଜନ କରିବାରେ ଯଦି ଆପଣମାନଙ୍କ ମନକୁ ଟିକେ ମନୋରଞ୍ଜନ କରିବା ପାଇଁ ମୁଁ ଯଦି ଟିକେ ସଫଳ ହେଇଥାଏ, ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ମାନେ ଏତିକି କହି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ।